ବାଲେଶ୍ୱର ଫକୀରମୋହନ ଭେଷଜ ମହାବିଦ୍ୟାଳୟରେ ପିଜି ଡିପ୍ଲୋମା କୋର୍ସ ଖୋଲିବାକୁ ଯାଉଥିବା ବେଳେ ଭିତ୍ତିଭୂମି ନିରୀକ୍ଷଣ ପାଇଁ ଦିଲ୍ଲୀର ଡିପ୍ଲୋମେଟ୍ ଅଫ୍ ନ୍ୟାସନାଲ୍ ବୋର୍ଡ ଡିଏନ୍ବିର ଜଣକିଆ ଟିମ୍ ଆଜି ମେଡ଼ିକାଲ କଲେଜ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଡିଏନ୍ବି ଟିମ୍ର ମୁଖ୍ୟ ପ୍ରଫେସର ଡାକ୍ତର ସୁରେଇ ମୁର୍ମୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡ ବୁଲିବା ସହିତ ଏଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭିତ୍ତିଭୂମି ବେଶ୍ ଠିକ୍ଠାକ୍ ଥିବାବେଳେ ନୂଆ ବିଭାଗ ଖୋଲିବା ସହ ପ୍ରାକ୍ଟିକାଲ କ୍ଲାସ୍ କରିବାରେ ଏଠି କୌଣସି ସମସ୍ୟା ହେବ ନାହିଁ ବୋଲି ଡିଏନ୍ବି ପ୍ରତିନିଧି ସୂଚନା ଦେଇଥିବା ବାଲେଶ୍ୱରର ଇଏନ୍ଟି ବିଭାଗର ମୁଖ୍ୟ ଆସୋସିଏଟ୍ ପ୍ରଫେସର ଡାକ୍ତର ଅନିଲ କୁମାର ଦାସ ପ୍ରକାଶ କରିଛନ୍ତି। ଡିଏନ୍ବିର ରିପୋର୍ଟ ଆଧାରରେ ଫକୀରମୋହନ ଭେଷଜ ମହାବିଦ୍ୟାଳୟରେ ଏବେ ପିଜି ଡିପ୍ଲୋମା କୋର୍ସ ହେବ ବୋଲି ଡାକ୍ତର ଦାସ ସୂଚନା ଦେଇଛନ୍ତି। ଏହି ପରିଦର୍ଶନ ବେଳେ ତାଙ୍କ ସହ ବିଭିନ୍ନ ବିଭାଗର ଡାକ୍ତର ଉପସ୍ଥିତ ରହିଥିଲେ।
ମୁର୍ମୁ ଆସିଛନ୍ତି ଇନ୍ସପେକ୍ସନ୍ ପାଇଁ। ପିଜି ଡିପ୍ଲୋମା କୋର୍ସ ଏଇଟା ହେଉଛି। ପିଜି ପିଲା ଆସିବେ, ସୋ that ଆମର ଡିପାର୍ଟମେଣ୍ଟର ଆକ୍ଟିଭିଟିସ୍ ବଢ଼ିବ, ହେଲା। ସବୁ ଡିପାର୍ଟମେଣ୍ଟ, ମେଡ଼ିସିନ, ସର୍ଜରୀ, ଗାଇନିକ୍, ସବୁ, ଫ୍ୟାମିଲି ମେଡ଼ିସିନ, ଇଏନ୍ଟି, ସବୁ ଡିପାର୍ଟମେଣ୍ଟ।
ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି?
ମୋ ଡିଏନ୍ବି କୋଅର୍ଡ଼ିନେଟର।
ଆଜି କେଉଁ କେଉଁ ବିଭାଗ ସେ ବୁଲିଛନ୍ତି ସାର୍?
ଇଏନ୍ଟି, ମେଡ଼ିସିନ, ସର୍ଜରୀ, ପୁରା ହସ୍ପିଟାଲ।
ପୂର୍ବରୁ ବାଲେଶ୍ୱର, ଓଡ଼ିଶାରେ ଆଉ କେଉଁ କେଉଁଠି ଏସବୁ?
ସବୁଠି, ବଲାଙ୍ଗୀର, କଟକ, ଭୁବନେଶ୍ୱର, ସବୁଠି ହେଉଛି।
ଏଇଟା ବାଲେଶ୍ୱର ପ୍ରଥମ ଥର ପାଇଁ।
ହଁ।
କେମିତି ମାନେ ୟା ଦ୍ୱାରା ସାଧାରଣ ରୋଗୀ କେମିତି ଉପକୃତ ହେବେ?
ବହୁତ ଭଲ ହେବ, ବହୁତ ମେନ୍ ପାୱାର ବଢ଼ିବ, ରିସର୍ଚ୍ଚ ବଢ଼ିବ, କମ୍ୟୁନିଟି ଭଲ ହେବ, ହେଲା।